ଭକୁଆ ପାଲଟିଗଲେ କାଳୁ ଖଣ୍ଡାୟତରାୟ। ଦରକାର ନାହିଁ କହି ଟିକେଟ ନେଇଗଲେ ପ୍ରଶାନ୍ତ ଜଗଦେବ। କାଳୁଙ୍କ ପିଠିକୁ ଆଉଁସି ବିଧାଏ ମାରିଲେ ଜଗଦେବ। କାଳୁ ଖଣ୍ଡାୟତରାୟ ଖୋର୍ଦ୍ଧାର ଜଣେ ଟାଣୁଆ ବିଜେପି ନେତା। ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଛନ୍ତି କାଳୁ। ରକ୍ତକୁ ଝାଳରେ ପରିଣତ କରି ଦଳ ପାଇଁ ଖଟିଛନ୍ତି। ନିଜର ସଂଗଠନକୁ ବନାଇଛନ୍ତି କାଳୁ ଖଣ୍ଡାୟତରାୟ। ହେଲେ କେହି ଜଣେ ଯଦି ଦଳକୁ ଡେଇଁ ଆସିବ ଆଉ ମିଳିବାକୁ ଥିବା ଟିକେଟ ଛଡ଼େଇ ନେଇ ପଳାଇବ, ତାହେଲେ କେମିତି ଲାଗିବ ଟିକେ ଭାବନ୍ତୁ। ଆପଣଙ୍କ ଭାବନା ଏବେ ଯାହା, କାଳୁ ଖଣ୍ଡାୟତରାୟଙ୍କ ଭାବନା ଏବେ ଠିକ୍ ସେମିତି ହିଁ ରହିଛି। କାରଣ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବା ପରେ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀତ୍ୱ ଟିକେଟକୁ ଝାମ୍ପି ନେଇଛନ୍ତି କାଳୁ ଖଣ୍ଡାୟତରାୟଙ୍କ ହାତରୁ, ଯାହା କାଳୁ ଖଣ୍ଡାୟତରାୟଙ୍କୁ ବହୁତ ବାଧିଥିବ ନିଶ୍ଚିତ।
କାଳୁ ଭାଇ ନିର୍ବାଚନ ଲଢ଼ିବ, ମୋର ସମର୍ଥନ ଅଛି ଏବଂ ଏକଥା ବି କହିଛି 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା ଏବଂ ଆମେ ନିର୍ବାଚନ ଜିତିବା।
ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ବିଜେପି ପାର୍ଟି ଅଫିସରେ ଆସି ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତରାୟ। ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ମିଳିବା କଥା ଶୁଣିବା ପରେ ରାଗରେ ପୁରା ଫଁ ଫଁ ହେଉଥିଲେ। ହଜାର ହଜାର କର୍ମୀମାନଙ୍କୁ ନେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରାଉ କରିଥିଲେ କାଳୁ ଖଣ୍ଡାୟତରାୟ। ହେଲେ ମଝିରେ ପଶିଥିଲେ ପ୍ରଶାନ୍ତ ଜଗଦେବ। ଶହ ଶହ କର୍ମୀମାନଙ୍କ ପାଖରେ ଠିଆ ହୋଇ କହିଥିଲେ କି ମୁଁ ନିର୍ବାଚନ ଲଢ଼ିବି ନାହିଁ, କାଳୁ ଖଣ୍ଡାୟତରାୟ ହିଁ ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିବେ ଆଉ ସେ ତାଙ୍କୁ ସହଯୋଗ କରିବେ, କାଳୁ ଭାଇ ଜିନ୍ଦାବାଦ। ହେଲେ ଏବେ ଯେଉଁ ହାତରେ ପିଠିକୁ ଆଉଁସିଥିଲେ, ସେଇ ହାତରେ କାଳୁ ଖଣ୍ଡାୟତରାୟଙ୍କ ପିଠିକୁ ବିଧା ମାରିଛନ୍ତି ପ୍ରଶାନ୍ତ ଜଗଦେବ। ଯେଉଁ ବିଧାକୁ ବିଲକୁଲ ବି ସହିପାରି ନାହାନ୍ତି କାଳୁ ଖଣ୍ଡାୟତରାୟ। କାରଣ ବର୍ଷ ବର୍ଷ ଦଳ ପାଇଁ କାମ କରିବା ପରେ ମିଳିବାକୁ ଥିବା ଅଧିକାରକୁ ଛଡ଼ାଇ ନେଇଛନ୍ତି ପ୍ରଶାନ୍ତ। ସେପଟେ ଯଦି ଦେଖିବା, ଏବେ ବିଜେଡିରେ ମିଶି ପାରନ୍ତି କାଳୁ ଖଣ୍ଡାୟତରାୟ। ନିଜର 40,000 ସମର୍ଥକଙ୍କୁ ନେଇ ଆସି ଭୁବନେଶ୍ୱର ଶଙ୍ଖ ଭବନରେ ସାମିଲ ହୋଇପାରନ୍ତି ବିଜେଡିରେ, ଯାହା ଖୋର୍ଦ୍ଧାରେ ବିଜେପି ପାଇଁ ବହୁତ ଖରାପ ହେବ। କାରଣ ସେମିତିରେ ବି ପ୍ରଶାନ୍ତ ଜଗଦେବଙ୍କର ପରିଚୟ ସେପଟେ କିଛି ଖାସ୍ ନାହିଁ। ବାରମ୍ବାର ଲୋକଙ୍କ ରାଗର ଶିକାର ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଏହି କିଛି ଦିନ ପୂର୍ବରୁ ପ୍ରଚାର ପାଇଁ ଯାଇଥିବା ସମୟରେ ଲୋକଙ୍କୁ ଖରାପ ବ୍ୟବହାର କରିଥିଲେ ପ୍ରଶାନ୍ତ, ଯାହାପରେ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇ ଠେଲାପେଲା କରିଥିଲେ। ହେଲେ ବିଜେପି ସବୁକୁ ଅଣଦେଖା କରି ଏବେ ପ୍ରଶାନ୍ତ ଜଗଦେବଙ୍କୁ ଦେଇଛି ଟିକେଟ, ଯାହାକୁ ଦେଖି କାଳୁ ଖଣ୍ଡାୟତରାୟ ପୁରା ଭକୁଆ ପାଲଟି ଯାଇଛନ୍ତି। Bureau report, Odisha Bhaskar.